ରାହୁଲ ଏକ ଡିଫେନ୍ସ କରିଥିଲେ, କିନ୍ତୁ ପ୍ଲେୟାର ହାତରେ ବଲ୍, କୌଣସି କ୍ଷତି ନାହିଁ। ଏକରାମ ଟୁ ରାହୁଲ। ଏଥର ମଧ୍ୟ ରାହୁଲ ପୁଣି ଡିଫେନ୍ସ କରିଦେଇଛନ୍ତି, ପ୍ଲେୟାରଙ୍କ ହାତରେ ବଲ୍। 4 ଓଭର ସମାପ୍ତି ପରେ ଦଳର ରନ୍ 39, ମୂଲ୍ୟବାନ ତିନି ଗୋଟି ୱିକେଟ୍ ହରାଇ। ପଞ୍ଚମ ଓଭର ନେଇ ଆସିଛନ୍ତି ସାହିଦ ବାବୁ। ସାହିଦ ବାବୁ ଟୁ ରାଜା। ଏବେ କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି ରାଜା। ଦଳର ରନ୍ 39।
ଆମର ରକି ଅଛି।
ଗୋଟି ୱିକେଟ୍ ହରାଇ। ବୋଲର ମେସି। Messi two Rocky. ଅମ୍ପାୟାରଙ୍କ ନିର୍ଦ୍ଦେଶରେ ୱାଇଡ୍ ବଲ୍। ଏଠି ଅତିରିକ୍ତ ରନ୍ ସହ ଦଳର ରନ୍ ସଂଖ୍ୟା 40, ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ। ମେସି ଟୁ ରକି। ଅମ୍ପାୟାରଙ୍କ ନିର୍ଦ୍ଦେଶରେ ନୋ ବଲ୍। ଦଳର ଅତିରିକ୍ତ ରନ୍ ସହିତ 41, ଫ୍ରି ହିଟ୍, ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ। ମେସି ଟୁ ରକି। ତ ଏଠାରେ ରକି ଟଚ୍
ହେ ଶଳା, ସବୁ ବେହରେ ଟେକିଲା।
6 ରନ୍, କିନ୍ତୁ ଫ୍ରି ହିଟ୍ ଦ୍ୱାରା ବଞ୍ଚି ଯାଇଛନ୍ତି ରକି। କୌଣସି ରନ୍ ନାହିଁ। ଦଳର ରନ୍ ସେଇ 41, ଚାରି ଗୋଟି ମୂଲ୍ୟବାନ ୱିକେଟ୍ ହରାଇ। ପୁଣି ମଧ୍ୟ ଅମ୍ପାୟାରଙ୍କ ନିର୍ଦ୍ଦେଶରେ ନୋ ବଲ୍। ଦଳର ରନ୍ ହେଲା 42, ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ।
ରକି, ରକି କାଟେ ଅଫରେ ଅଫରେ କାଟ।
ଟୁ ରକି।
ଓ ସାବାସ।
ରକିକୁ ଡିଫେନ୍ସ କରିଯାଇଛନ୍ତି, ବୋଲରଙ୍କ ହାତରେ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ମେସି ଟୁ ରକି। ଏଠାରେ ମଧ୍ୟ ପୁଣି ରକି ଡିଫେନ୍ସ କରିଦେଇଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳର ରନ୍ ସେଇ 42ରେ ସୀମିତ, ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ। Messi two Rocky. Wide ball ଏବଂ ବାଉଚର ଦ୍ୱାରା 5 ରନ୍। ଅତିରିକ୍ତ ରନ୍ରେ ଦଳ ପହଞ୍ଚିଲା 47, ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ। ମେସି ଟୁ ରକି। ତ ସ୍ଲିପରେ କଟ୍ କରିଦେଇଥିଲେ, ବାଉଣ୍ଡ୍ରି ବାହାରେ ଛକା, କିନ୍ତୁ ଆଉଟ୍। ଏଥିସହିତ ଦଳର ରନ୍ 47, ମୂଲ୍ୟବାନ ପାଞ୍ଚ ଗୋଟି ୱିକେଟ୍ ହରାଇ।
ରକି, ତମ ପ୍ଲେୟାର ଆଇଲେଣି। ରକିଆ ଡକେଇଛି, ପାଣି ଫାଣି ଦେ, ପିଲା ଆଇଲେ। ଭାଇବା, ତୁ ଅଫରେ କାଟି ନ ଖେଳି କଣ ଅଫରେ କାଟିଲୁନି?
ଜଗିଲା ଦିଟା ବେଳେ କହୁଛନ୍ତି ବୁଲ, ମୁଁ ବୁଲେଇ ଦେଇ ପଳେଇଲି ମୋର କଣ ଅଛି।
ଓଭର ଶେଷ ବଲ୍।
ଆଉ ଦିଟା ବଲ୍ ଜଗିଲା କହୁଛନ୍ତି।
ରନ୍ ସେଇ 47ରେ ସୀମିତ, ମୂଲ୍ୟବାନ ପାଞ୍ଚ ଗୋଟି ୱିକେଟ୍ ହରାଇ।
କିଏ ଦବ? ଟିମ୍ ଦବ, ଆସୋସିଏସନ ଦବନି। ଦେ, ବଲ ନେଇଛି, ଦବ ଦବ କହି। ସେଇଆ କହୁଥିଲି, ସେଇପଟେ ଗୋଟେ ରୁହ କପଡ଼ା ସେପଟେ।
ଏକରାମ ଟୁ ରାହୁଲ। ତ ରାହୁଲ ଏଠାରେ ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ପ୍ଲେୟାରଙ୍କ ହାତରେ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏଥିସହ ଦଳର ରନ୍ 51, ମୂଲ୍ୟବାନ ଛଅ ଗୋଟି ୱିକେଟ୍ ହରାଇ। ଏକରାମ ଟୁ ରାହୁଲ। ତ ରାହୁଲ ବଲ୍ ଟିକେ ବୁଝିପାରିନାହାନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସେଇ ରନ୍ରେ ସୀମିତ 51, ମୂଲ୍ୟବାନ ଛଅ ଗୋଟି ୱିକେଟ୍ ହରାଇ। ଏକରାମ ଟୁ ରାହୁଲ। ରାହୁଲ ମଧ୍ୟ ଏ ବଲ୍ଟିକୁ ବୁଝିପାରିନାହାନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସେଇ 51 ରନ୍ରେ ସୀମିତ, ଛଅ ଗୋଟି ମୂଲ୍ୟବାନ ଛଅ ଗୋଟି ୱିକେଟ୍ ହରାଇ। ଏଟା ରାହୁଲ କ୍ୟାଚ୍ ଟେକି ଦେଇଛନ୍ତି, କିପରଙ୍କ ହାତରେ କ୍ୟାଚ୍, ବୋଲ୍ଡ ହେଇଯାଇଛନ୍ତି ରାହୁଲ। ଦଳ ରନ୍ ସେ 51ରେ ସୀମିତ, ମୂଲ୍ୟବାନ ସାତ ଗୋଟି ୱିକେଟ୍ ହରାଇ। ରାହୁଲଙ୍କ ଜାଗା ପୂରଣ କରିବାକୁ ଯାଉଛନ୍ତି ନୂତନ ବ୍ୟାଟ୍ସମ୍ୟାନ୍ ରାଜୁ।
ନାଇଁ ନାଇଁ।
ଏକରାମ ଟୁ ରାଜୁ। ଏଠାରେ ମଧ୍ୟ ଓଭର ସମାପ୍ତି। ଷ୍ଟାମ୍ପିଂରେ ୱିକେଟ୍ ହେଇଯାଇଛନ୍ତି ରାଜୁ। ଦଳ ରନ୍ ସେଇ 51ରେ ସୀମିତ, ଆଠ ଗୋଟି ୱିକେଟ୍ ହରାଇ।
ଭିଡ଼ିଓ ପଠେଇବି। ଦେଖ।
ସେ କହିଲା ଏଗାର ବି କରିବି, ଏଇ ରେକର୍ଡ଼ିଂ ଏଗାର ବି କରିବି।
ପଳସୁଦା ନିଆଜ।
ତୋର ତ ଭାରି ଚିନ୍ତା ହେ, ତୋର ତ ଭାରି ଚିନ୍ତା ଏଟା।
ଖରସାନ ଟିମ୍ର ଓପନିଂ ବୋଲିଂ କରିବାକୁ ଅଛନ୍ତି ରାହୁଲ।
ହାରିଯାନ୍ତା କି ଆଉ ଗୋଟେ ପୁଣି।
ରାହୁଲ ଟୁ ନିଆଜ।
ଟିମ୍ ହେଇଗଲା ନା, ଯାହା ହଉ ହେଇଗଲା ଖେଳ ବା।
କି ହେଇନଥାନ୍ତା, ହଉଥାନ୍ତା, ହେଇନଥାନ୍ତା, ବାହାର ରହୁଥିଲା। ମୁଁ ତ ହଁ ମାରିଛି ସବୁଥିରେ, ମୁଁ ହଁ ମାରିଛି, ହଁ ହବ।
ତାପରେ ବାଉଣ୍ଡ୍ରି ବି ହେଇନଥାନ୍ତା, ପିଚ୍ ହେଇ ଖେଳ ସରିଗଲା।
ଖେଳ ସରିଗଲେ କାଲିଠୁ ଭଲ ଲାଗିବ ଖେଳ ସରିଗଲେ।
କାହିଁ ଗୁଗୁଲ ତାର ଫିଲ୍ଡିଂ ନାହିଁ।
ଓପନିଂ ବୋଲିଂ କରିବେ ରାହୁଲ। ରାହୁଲ ଟୁ ନିଆଜ। ଦଳକୁ ଜିତିବାକୁ ହେଲେ ତ ଏଠାରେ ଟଚ୍ କରିଦେଉଛନ୍ତି, 4 ରନ୍। ଦଳ ପହଞ୍ଚିଛି ପ୍ରଥମ 4 ରନ୍ରେ।
ନିନ୍ଦିରି କଣ କହୁଛି କହିଲୁ?
ଜିତିବାକୁ ହେଲେ ପଳସୁଦାକୁ 52 ରନ୍ର ଆବଶ୍ୟକତା ପଡ଼ିବ। ରାହୁଲ ଟୁ ନିଆଜ।
ପ୍ରଥମ।
ଏଠାରେ ମଧ୍ୟ ନିୟର ସ୍ଲିପରେ ସଟ୍ ଖେଳିଛନ୍ତି। ଅମ୍ପାୟାରଙ୍କ ନିର୍ଦ୍ଦେଶରେ 4 ରନ୍। ଏଠାରେ ଦଳ ପହଞ୍ଚିଛି 8 ରନ୍।
ବାବୁନା ଆମର ଆସିବନି ଭାଇ, ବାବୁନା ଆମର ଆସିବନି।
ଆମେ ଅଛୁ ଏଇଠି କେତେ, ପାଞ୍ଚ।
ବୋଲିଂ କରିଛନ୍ତି ରାହୁଲ। ରାହୁଲ ଟୁ ନିଆଜ।
କଣ ବେ?
ସ୍ଲିପରେ 4।